ଚାଷୀମାନଙ୍କର ସମସ୍ୟା ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ। ସେମାନେ ଅନ୍ନଦାତା। ଅନ୍ନଦାତାଙ୍କର ସମସ୍ୟା ପ୍ରତି ସମ୍ବେଦନଶୀଳ ହେବା ଦରକାର ଏବଂ ବିଧିସମ୍ମତ ଭାବରେ ମଧ୍ୟ ଏ ଦିଗରେ କାର୍ଯ୍ୟ କରିବା ଉଚିତ। କୌଣସି ଆନ୍ଦୋଳନ ହିଂସାତ୍ମକ ରୂପ ନ ନେବା ଉଚିତ। ଗଣତନ୍ତ୍ରରେ ସେଇଟା ହେଉଛି ସବୁଠୁ ବଡ଼ କଥା। ଏବଂ ଯେତେବେଳେ ପାର୍ଲାମେଣ୍ଟ ବର୍ତ୍ତମାନ ଚାଲିଛି, ଅନ୍ ସେସନ୍ ଅଛି ଏବଂ ସେଥିରେ ଏ ଆଲୋଚନାର ସୁଯୋଗ ଆସିଛି, ଆଶା କରିବି ସେ ଆଲୋଚନାରେ ନିଶ୍ଚିନ୍ତ କିଛି ଫଳପ୍ରଦ ନିଷ୍ପତ୍ତି ହେବ। ଚାଷୀମାନଙ୍କର ସମସ୍ୟା ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ। ସେମାନେ ଅନ୍ନଦାତା। ଅନ୍ନଦାତାଙ୍କର ସମସ୍ୟା ପ୍ରତି ସମ୍ବେଦନଶୀଳ ହେବା ଦରକାର ଏବଂ ବିଧିସମ୍ମତ ଭାବରେ ମଧ୍ୟ ଏ ଦିଗରେ କାର୍ଯ୍ୟ କରିବା ଉଚିତ। କୌଣସି ଆନ୍ଦୋଳନ ହିଂସାତ୍ମକ ରୂପ ନ ନେବା ଉଚିତ। ଗଣତନ୍ତ୍ରରେ ସେଇଟା ହେଉଛି ସବୁଠୁ ବଡ଼ କଥା। ଏବଂ ଯେତେବେଳେ ପାର୍ଲାମେଣ୍ଟ ବର୍ତ୍ତମାନ ଚାଲିଛି, ଅନ୍ ସେସନ୍ ଅଛି ଏବଂ ସେଥିରେ ଏ ଆଲୋଚନାର ସୁଯୋଗ ଆସିଛି, ଆଶା କରିବି ସେ ଆଲୋଚନାରେ ନିଶ୍ଚିନ୍ତ କିଛି ଫଳପ୍ରଦ ନିଷ୍ପତ୍ତି ହେବ।